ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୁଣ୍ଡିଆ, ସମବୟସ୍କମାନଙ୍କୁ ନମସ୍କାର ଏବଂ ସାନମାନଙ୍କୁ ଆଶୀର୍ବାଦ। ଇଏ ସବୁ ଜଣେଇ ଆପଣଙ୍କ ନିଜସ୍ୱ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ବିଜେପି ମହାସଂଗ୍ରାମକୁ ଆସିଥିବା କର୍ମୀଙ୍କ ବାଉଳା କଥା ଅଛି। ବରିଷ୍ଠ ବିଜେଡି ମନ୍ତ୍ରୀଙ୍କ ଅଧା ବସା ଅଧା ଉଠା ମୁଦ୍ରା ଅଛି। ପରିବହନ ମନ୍ତ୍ରୀ ଗାଡ଼ିରେ ନୁହଁ ଆଜ୍ଞା, ହାତୀରେ ଯାତାୟାତ କରୁଛନ୍ତି। ଆଲୋ ମୋ ବୋଉ। ଆଚ୍ଛା, ଶସ୍ତାରେ କେମିତି ଘର ତୋଳି ହବ ସେ କାଇଦା ବି ଅଛି। ଆଉ କ'ଣ କହୁଛନ୍ତି? ନାଇଁ, ଆରମ୍ଭ କରିବା ତ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ବିଜେପି ମହାସଂଗ୍ରାମ ସମାବେଶକୁ ଯିବା। ରାଜ୍ୟରେ ନିଜର ସ୍ଥିତି ଜାହିର କରିବାକୁ ବିଜେପି ଏଯାଏଁ ସଂଗ୍ରାମ ଚଳାଇଥିଲା, କିନ୍ତୁ କିଛି ଫଳ ମିଳିନାହିଁ ଏଯାଏଁ। ଆମେ ଯାହା ଭାବୁଛୁ ସେଇ ଲାଗି ବୋଧେ ଏମିତିଆ ମହାସଂଗ୍ରାମ। ହଉ, ଆମେ ଆଉ ବେଶୀ ନ ଗପି ମହାସଂଗ୍ରାମ ଦେଖିବା। ମଞ୍ଚ ଉପରେ ଦି ଜଣ ବରିଷ୍ଠ ନେତା ଦିଶିଲେଣି, ତାଙ୍କ ସାଙ୍ଗରେ ଭେଟବାଟ ହେଇକି ଆମେ ମହାସଂଗ୍ରାମ ଦେଖିବାକୁ ଯିବା। ବିଜେପି ବିଧାୟକ ଦଳର ନେତା ବସନ୍ତ ପଣ୍ଡାଙ୍କୁ ଆଗ ଏ ବାବଦରେ ପଚାରିଦବା। ଭାଇ, ଏ ମଞ୍ଚ ଦେଖି ଆମ ଆଖି ଝଲସି ଯାଉଛି ମ, ଯୁଆଡେ ଅନେଇବ ସିଆଡେ ଚିକଚିକି ଚିକଚିକି ଚିକଚିକି। ଅବଶ୍ୟ ବିଜେପି ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛି, ସବୁ ଜିନିଷ ଚିକଚିକ କରିବାଟା ବି ସ୍ୱାଭାବିକ କଥା। ଯାଇ ଛାଡ଼ନ୍ତୁ, ଆମେ ଏବେ ଆମ ନେତାଙ୍କ ସ୍ୱଚ୍ଛ କଥା ଶୁଣିବା।
ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ହରିଲୁଟର ଶାସନ ଚାଲିଛି। ସକାଳୁ ସନ୍ଧ୍ୟା ଯେଉଁଠି ଛୁଇଁବେ ସେଇଠି ସ୍କାମ୍ ଚାଲିଛି। ଆଗାମୀ ଦିନରେ ଇଏ ଭ୍ରଷ୍ଟାଚାରୀ ସରକାରକୁ ବଙ୍ଗୋପସାଗରରେ ନିକ୍ଷେପ କରିବେ, ଏ ପ୍ରକାର ଆଶାର ବିଶ୍ୱାସ ନେଇକରି ସେ ଆସିଛନ୍ତି। ଆର ସେ ବିଶ୍ୱାସ ନିଶ୍ଚିତ ରୂପରେ କାର୍ଯ୍ୟକର୍ତ୍ତାର ଆତ୍ମବିଶ୍ୱାସକୁ ଆଗାମୀ ଦିନରେ ବଢ଼ାଇବ।
ବସନ୍ତ ବାବୁ କହୁଛନ୍ତି ରାଜ୍ୟରେ ଚାଲିଥିବା ଭ୍ରଷ୍ଟାଚାରୀ ଶାସନକୁ ବଙ୍ଗୋପସାଗରରେ ନିକ୍ଷେପ କରାଯିବ। ମୁସ୍କିଲ କଥା ହେଲା।
ଆଗାମୀ ଦିନରେ ଇଏ ଭ୍ରଷ୍ଟାଚାରୀ ସରକାରକୁ ବଙ୍ଗୋପସାଗରରେ ନିକ୍ଷେପ କରିବେ, ଏ ପ୍ରକାର ଆଶାର ବିଶ୍ୱାସ।
ବଙ୍ଗୋପସାଗରରେ ନିକ୍ଷେପ କରିଦେଲେ କାମ ଖତମ, ପଇସା ହଜମ, ଆଉ ତାଙ୍କୁ ଉଦ୍ଧାର କରିବା ସହଜ ନୁହଁ। ଆଉ ଗୋଟେ କଥା ବି ସହଜ ନୁହଁ ଆଜ୍ଞା, କଣ କହିଲେ? ପାନ ପିକ ପକେଇବାକୁ ବାହାରକୁ ଯିବା ସହଜ ନୁହଁ। ତେଣୁ ଯୋଉଠି ସୁବିଧା ଜାଗା ଟିକେ ପାଇବ ସେଇଠି ପୁଚକିନା ଗଳେଇ ଦେବ, କାମ ଖତମ। ପାନ ପିକକୁ ନେଇ ବଙ୍ଗୋପସାଗରରେ ପକେଇବା କଥା ନାଇଁ ମ। ଅମିତ ଶାହ ଆସିବା ସମୟ ହେଇଗଲାଣି, ଏତେ ବାଟ ଆଉ ଯିବା ସମ୍ଭବ କିଏ ଭାଇନା? ଯୋଉଠି ବାଇଟ୍ ଦଉଛ ସେଇଠି ଗଳେଇ ଦିଅ।
देख खबर
रख नजर,
देख खबर रख नजर खास खबर देख।
ବନ୍ଧୁ, ଏଇ ଟିକିଏ ଆଗରୁ ଆମେ ବିଜେପିର ସ୍ୱଚ୍ଛ ଭାରତ ଅଭିଯାନ କଥା କହୁଥିଲୁ, ଆଉ ମହାସଂଗ୍ରାମ ମଞ୍ଚଟା ପୁରା ଚିକଚିକ ବୋଲି କହୁଥିଲୁ, ହେଲେ ବସନ୍ତ ବାବୁ ସବୁ ବିଗାଡ଼ି ଦେଲେ। ଆଉ ଅବଶ୍ୟ ସେମିତି କହିଲେ ବି ହବନି, ସାର୍ ତରତରରେ ଅଛନ୍ତି, ଆଗରେ ପୁଣି ମିଡିଆ ବୁମ୍, ସେଇ ଲାଗି ମଞ୍ଚ ତଳେ ପୁଚ କରିଦେଲେ। ଏଠି ବସନ୍ତ ଭାଇ, ଆପଣମାନେ ସବୁ ସ୍ୱଚ୍ଛ ଭାରତ ଅଭିଯାନର ନାୟକ, ତେଣୁ ଟିକେ ଦେଖିକି, ନହେଲେ ଅଯଥାରେ ଫ୍ୟୁଜ ହେବେ, ପୁଣି ଆମ ଉପରେ ରାଗିବେ। ଅବଶ୍ୟ ସାର୍ ଆମର ଥଣ୍ଡା ମିଜାଜ ଲୋକ, ଇଏ ରାଗନ୍ତି ନାହିଁ। ନାଇଁ, ଅଲ୍ the best, ଭଲରେ ଏମିତି ଚାଲୁ। ଆଚ୍ଛା, ଇଏ କଥା ଛାଡ଼ନ୍ତୁ, ଆମେ ସ୍ୱଚ୍ଛ ଭାରତ ଆଡ଼େ ଡାଇଭର୍ଟ ନ ହୋଇ ମହାସଂଗ୍ରାମ ଆଡ଼େ ଆଟେନସନ ଦେବା। କହୁ କହୁ ବିଜେପି ଜାତୀୟ ସଭାପତି ଅମିତ ଶାହ ପହଞ୍ଚିଗଲେ। ଏବେ ଅସଲ ସଂଗ୍ରାମ ଆରମ୍ଭ ହବ। ଭାଇ, ଏଠି କେତେ ସଂଗ୍ରାମୀ କିରେ ଦେଖନ୍ତୁ ଆଜ୍ଞା, ସଂଗ୍ରାମ କରିବାକୁ ସମସ୍ତେ ପୁରା ଅଣ୍ଟା ଭିଡ଼ିକି ଯୋଦ୍ଧା ଭଳିଆ ମାଡ଼ି ଆଇଲେଣି। ଭାରତ ମାତା ପରେ ନବୀନ ପଟ୍ଟନାୟକ କଣ ଗୋଟେ ଭୁଲ ଭାଲ ହେଇଗଲା ମ? ନାଇଁ, ସୁଧାରିଲେ, ନରେନ୍ଦ୍ର ମୋଦି କି ଜୟ କହିଲେଣି।
ନରେନ୍ଦ୍ର ମୋଦି କି।
ହଉ, ଠିକ ଅଛି, ଚାଲିବ। ଆମେ ସଂଗ୍ରାମୀ ମାନଙ୍କୁ ଦେଖିବା। ଆଲୋ ଆଲୋ, ସମସ୍ତେ ଏଠି ସଂଗ୍ରାମ ଆଣିବାକୁ ଜୋରଦାର ଉଦ୍ୟମ କରୁଛନ୍ତି, ହେଲେ ସତରେ ନୁହେଁ ସପନରେ। ଆଖିଟା ବୋଲ ମାନୁ ନେଇ ଆଜ୍ଞା, ନିଦ ବି ପୁରା ସଂଗ୍ରାମ କଲା ଭଳିଆ ମାଡ଼ି ଆଉଛି।
ଆଖିରେ ନିଦ, ନିଦରେ ସପନ, ସପନ ରାଇ ଯେ ତୁ ସେ ସପନ।
ଆଗରେ ମହାସଂଗ୍ରାମ ଭାଷଣ, ଆଉ ତାରି ଆଗରେ ଶୟନ। ଇଏ ଭାଇ ବି ଆଖି ମଳିଲେଣି। ଆରେ ଭାଇ, କଥା ବୁଝ, ଆମେ ସଂଗ୍ରାମ କରିବାକୁ କେତେ ଦୂରରୁ ଆଇଛୁ କହିଲ, ଯଦି ଟିକେ ଆଖି ଲାଗିଗଲା ୟାକୁ କଣ ଫ୍ୟୁଜ କରେଇବା? ନାଇଁ, ଛାଡ଼ନ୍ତୁ, ନିଦ ଛଡ଼େଇବାର ବନ୍ଦୋବସ୍ତ କରିବା। ଆଚ୍ଛା ଭଉଣୀ, କୋଉଠୁ ଆସିଛନ୍ତି?
ଆମେ ଆସିଥିଲେ ନୀଳଗିରିରୁ।
ନୀଳଗିରିରୁ। ଏଠି କିଏ ଆଇଛନ୍ତି?
ଆମେ ଆସିଥିଲେ ବିଧାନସଭା।
ହେ ଜଗନ୍ନାଥ, ଆରେ କେନ୍ଦ୍ରରୁ ବିଜେପି ନେତା ଆଇଲେ, ଆପଣ ବିଧାନସଭା କଥା କଣ କହିଲେ? ଆଚ୍ଛା, ଏଠିକି କିଏ ଆଇଛନ୍ତି କହିଲେ?
ଅମିତ ଶାହ, ଅମିତ ଶାହକୁ ଦେଖତେ ଆସିଥିଲେ।
ଅମିତ ଶାହ କିଏ?
ସେଟା ସରକାର।
ନା, ଏଠି କଣ ଭୁଲଭାଲ ହଉଛି। ଏ ମଉସାଙ୍କୁ ପଚାରିଦବା, ମଉସା ପୁରା ବିଜେପି ଟୋପି ପିନ୍ଧିକି ରେଡି, ଜରୁର କହିବେ। ଆଚ୍ଛା, ଆପଣ କୁଆଡେ ଆଇଛନ୍ତି?
ଆସିଥିଲେ ଆଜି ନରେନ୍ଦ୍ର ମୋଦିକୁ ଦେଖତେ।
ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ
ଆସିଥିଲେ ଆଜି ନରେନ୍ଦ୍ର ମୋଦିକୁ ଦେଖତେ।
ନରେନ୍ଦ୍ର ମୋଦି ଆଇଛନ୍ତି?
ଆସିନାହାନ୍ତି, ପ୍ରତାପ ଷଡ଼ଙ୍ଗୀ ଆସିଥିଲେ।
ନା, ଭାଇ କହିଲେଣି ପ୍ରତାପ ଷଡ଼ଙ୍ଗୀ ଆଇଥିଲେ।
ଆସିନାହାନ୍ତି, ପ୍ରତାପ ଷଡ଼ଙ୍ଗୀ ଆସିଥିଲେ।
ହଁ, ଯାହାକୁ ଆଉ ଦେଖିଛନ୍ତି ତ ସେତିକି ଢେର, ଆଉ କଣ। ବନ୍ଧୁ, ଆମେ ପୁଣି ଥରେ କହୁଛୁ, ଏମାନେ ସବୁ ମହାସଂଗ୍ରାମରେ ଭାଗ ନେବାକୁ ଆସୁଛନ୍ତି, ହେଲେ କାହା ବିରୋଧରେ ସଂଗ୍ରାମ, କଣ ପାଇଁ ସଂଗ୍ରାମ, ସେ କଥା ଜଣା ନାହିଁ। ହଉ, ଏପଟେ ଜଣେ ମାଉସୀ ଦିଶିଲେଣି, ତାଙ୍କୁ ପଚାରିବା। ମାଉସୀ, କୁଆଡେ ଆସିଥିଲେ?
ଏଇ ସଭା ଶୁଣତେ।
ସଭାକୁ। ଆଚ୍ଛା, କି ସଭା ଚାଲିଛି?
ମୁଁ କହିପାରିବିନି।
ଜଣା ନାହିଁ। ଭାଇ, ତମେ କହିପାରିବ ଏଠୁ କିଏ ଆଇଛନ୍ତି? ମନେ ପଡୁନାହିଁ। ଇଏ ଭାଇ କହିଲେଣି ଅମିତ ଶାହା ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଅମିତ ଶାହ ଆସୁଛନ୍ତି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଆଚ୍ଛା, ଏଠି କଣ ଚାଲିଛି?
ସେ ମନ୍ତ୍ର ଦେବା ପାଇଁ ଆସିଥିଲେ, ଆମ ଓଡ଼ିଶାର ଯେମିତି ନିର୍ବାଚନ ସଫଳ ହେବ।
ମନ୍ତ୍ର ଦଉଥିଲେ, ଆପଣ ମନ୍ତ୍ର ଶିଖିଲେ ଟି?
ପାଇଲେ ଯାହା ମନ୍ତ୍ର, ଆଗାମୀ ନିର୍ବାଚନରେ ଆମେ କାମ କରିବୁ ଦେଖେଇକି।
ଭାଇ କହିଲେଣି ଆଗାମୀ ନିର୍ବାଚନରେ ପ୍ରୟୋଗ କରିବେ। ୟାକୁ ହିଁ କହନ୍ତି ସଂଗ୍ରାମୀ ସ୍ପିରିଟ୍। ଆହୁରି 4 ବର୍ଷ ନିର୍ବାଚନ ଅଛି, ଭାଇ ଏବେଠୁ ଆଗାମୀ କଥା ଭାବିଲେଣି। ଆମେ କିନ୍ତୁ ଏଠି ଏତିକି କହିବୁ, ଆଗକୁ ଅନ୍ତତଃ ଲୋକଙ୍କୁ ଆଣିବା ଆଗରୁ କାର୍ଯ୍ୟକ୍ରମ ବାବଦରେ ଟିକେ ବୁଝେଇକି ଆଣନ୍ତୁ, ନହେଲେ ଯେତେ ସଂଗ୍ରାମ କଲେ ବି ବିଶେଷ କିଛି ଫଳ ହବନି। ଇଏ ଖାଲି ଗୋଟିଏ ଦଳ ବିଷୟରେ ନୁହଁ ଆଜ୍ଞା, ସବୁ ଦଳରେ ଏଇଆ ହିଁ ଚାଲିଛି।
ଆମେ ଆସିଥିଲେ ବିଧାନସଭା।
ଆସିଥିଲେ ଆଜି ନରେନ୍ଦ୍ର ମୋଦିକୁ ଦେଖତେ।
ମୁଁ କହିପାରିବିନି।
ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ, ସୁଲପେଇ ଜନତାଙ୍କୁ ଦଣ୍ଡି ଏ ଦୁନିଆ। ମାଟି ହାଣ୍ଡି, ମାଟି ହାଣ୍ଡି, ମାଟି ହାଣ୍ଡିଆ।
ଆଉଛନ୍ତି, କାହିଁକି ଆଉଛନ୍ତି କହିପାରୁନାହାନ୍ତି। ଆମେ କାହିଁକି ଆଗକୁ ଯିବା ଏବେ କହିପାରିବାନି। ରୁହନ୍ତୁ ରୁହନ୍ତୁ, କହିବୁ ଯେ ଆଗକୁ କେମିତି ଯିବେ କି ଆପଣ? ବିପିଏଲ୍ ଗ୍ୟାସ୍ ଆଣିବାକୁ ଯିବା ପରା। ଅବଶ୍ୟ ଆମେ ବିପିଏଲ୍ ତ ନୁହଁ, ଗ୍ୟାସ୍ ପାଇଁ ଯାଇପାରିବୁ ନାହିଁ। ନାଇଁ, ଆମେ ଫ୍ୟୁଜ୍ ଖୋଜିବାକୁ ଯିବୁ। ହାୟ, ଗ୍ୟାସ୍ ସିଲିଣ୍ଡର ପୂଜା ପାଉଛନ୍ତି। ଆରେ ଏଇଟା କି ଫ୍ୟୁଜ୍? ଗ୍ୟାସ୍ ଦର ଆଉ ଚାହିଦା ଯାହା, ଇଏ ପୂଜା ହେବା ଯୋଗ୍ୟ। ଆଉ ଏଥିରେ ଫ୍ୟୁଜ୍ କୋଉଠି ରହିଲା? ଏ ଦୃଶ୍ୟ ହେଉଛି ଆମ ରାଜଧାନୀ ସାଲିଆ ସାହିର। କେନ୍ଦ୍ର ସରକାର ବିପିଏଲ୍ ପରିବାରକୁ ସବସିଡି ଏଲପିଜି ଗ୍ୟାସ୍ ଯୋଗାଇ ଦେବେ। ଏଠି ସେଇ ଯୋଜନାର ଶୁଭାରମ୍ଭ ହେଉଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରୁଛନ୍ତି। ଲିଅ ସମ୍ଭାଳ, ଆରମ୍ଭରୁ ବିଲେଇ ଛିଙ୍କିଲା। ସାର୍ ଫିତା କାଟିବାକୁ କହିଛି, ନଉ ନଉ କିନା ଫିତା ତଳକୁ ଖସିଗଲାଣି। ବୁଝୁନାହାନ୍ତି ଆଜ୍ଞା, ବିଜେପି ସଭାପତି ଅମିତ ଶାହା ଓଡ଼ିଶା ଆସିକି ବିଜେଡି ବିରୋଧରେ ବର୍ଷିବେ ବୋଲି ଆମ ରାଇଜ ବିଜେପି ବାଲା କେତେ ଅନିଶା କରିଥିଲେ, ହେଲେ କଣ ହେଲା? ନା ହେଲାନି। ଅବଶ୍ୟ ଏ ଦୃଶ୍ୟ ଅମିତ ଶାହା ଓଡ଼ିଶା ଆସିବାର ମାନେ ବିଜେପି ମହାସଂଗ୍ରାମ ରାଲିର ଗୋଟେ ଦିନ ଆଗର। ଧର୍ମେନ୍ଦ୍ର ବାବୁ ବି ଠିକଣା ସମୟରେ ଠିକଣା ଜାଗାରେ ବିପିଏଲ୍ ଗ୍ୟାସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଠିକଣା ସମୟ କଥା ତ ଜାଣିଲେ, ଠିକଣା ଜାଗା କଣ ବୁଝିଲେ କି ନାହିଁ? ସାଲିଆ ସାହି, ସାଲିଆ ସାହିରେ ହଉଛି ମାନେ ମହାସଂଗ୍ରାମ ସମାବେଶକୁ ଏ ଲୋକମାନେ ଜରୁରୀ ଯିବେ। କଥାରେ ଅଛି ଆଜ୍ଞା, ଦେଇଥିଲେ ପାଇ। ହେଇ ସେପଟ ଦୃଶ୍ୟ ଦେଖନ୍ତୁ, କେମିତି ଆମ ଲୋକ ପାଇବାକୁ ଝଟାପଟା ହଉଛନ୍ତି। ବନ୍ଧୁ, ଖାଇବା ପ୍ୟାକେଟ ପାଇଁ ଏଠି ଆମ ଲୋକଙ୍କ ଭିତରେ ଠେଲା ପେଲା ଆଉ ଧସ୍ତା ଧସ୍ତି ଚାଲିଛି। କଣ ଭାବୁଛନ୍ତି? ଆୟା ମୋଟାମୋଟି ବେଳେ ଇଏ ହେଉଛି ସାଧାରଣ ଦୃଶ୍ୟ, ଭାବିବାରେ କଣ ଅଛି, ଆମ ଲୋକ ଚରିତ୍ର ତ ଏଇଆ। ଇଏ କଥା ଛାଡ଼ନ୍ତୁ, ଆମେ ବିପିଏଲ୍ ପରିବାରକୁ ସବସିଡି ଏଲପିଜି ସଂଯୋଗ ଯୋଜନା କଥା ଟିକେ ବୁଝିବା। ଇଏ ମାଉସୀଙ୍କୁ ପଚାରିବା, ମାଉସୀ ବିପିଏଲ୍ କୁ ଗ୍ୟାସ୍ ଦିଆଯିବ, ଏଥିରେ କଣ ସବୁ ସୁବିଧା ଅଛି କହୁନା?
ସୁବିଧା ମୁଁ କିଛି ବୁଢ଼ା ଜାଣିପାରିନି।
କଣ ସୁବିଧା ଅଛନ୍ତି ସେ ଜାଣିପାରୁନାହାନ୍ତି।
ଟାଙ୍କି ଗୋଟେ ନବା ପାଇଁ ମୁଁ ଚାହୁଁଛି।
ଟାଙ୍କି ଗୋଟେ ନବାକୁ ସେ ଚାହୁଁଛନ୍ତି।
ଟାଙ୍କି ଗୋଟେ ନବା ପାଇଁ ମୁଁ ଚାହୁଁଛି, ଆଉ ସେଥିପାଇଁ ମାନେ ଆପଣ ଯଦି କହିବେ ବୋଲେ ନବା, ନହେଲେ ନାହିଁ। କଣ ଯାଉଛି, କାଠ ଗୁଣ୍ଡରେ ତ ରୋଷେଇ ହଉଛି।
ଆରେ ଆରେ ଆରେ, ମାଉସୀ କଣ କହିଲେଣି, ଆପଣ ଯଦି କହିବେ ନବା, ନହେଲେ କଣ ହେଇଯାଉଛି, କାଠରେ ତ ରୋଷେଇ ହଉଛି।
ଆପଣ ଯଦି କହିବେ ବୋଲେ ନବା, ନହେଲେ ନାହିଁ। କଣ ଯାଉଛି, କାଠ ଗୁଣ୍ଡରେ ତ ରୋଷେଇ ହଉଛି।
ମାନେ ବୁଝିଲେ ମାଉସୀ ଏ ଯୋଜନା ବାବଦରେ କିଛି ଜାଣନ୍ତି ନାହିଁ, ଅନ୍ୟମାନେ ଆସିଛନ୍ତି ସିଏ ବି ଆଇଛନ୍ତି।
ଟାଙ୍କି ଗୋଟେ ନବା ପାଇଁ ମୁଁ ଚାହୁଁଛି, ଆଉ ସେଥିପାଇଁ ମାନେ ଆପଣ ଯଦି କହିବେ ବୋଲେ ନବା, ନହେଲେ ନାହିଁ। କଣ ଯାଉଛି।
ଇଏ ହଉଛି ଆମର ସବୁ ଯୋଜନା ଗୁଡାକର ପ୍ରକୃତ ସ୍ଥିତି। ଯୋଜନା ସବୁ ଠିକ ହଉଛି, କିନ୍ତୁ ତାର ଠିକ ରୂପାୟନ ହଉନାହିଁ। ମାଉସୀ ସିଲିଣ୍ଡର ନେବେ, ସେଇଟାକୁ କୋଉ ଦୋକାନୀ କିଣି ନବ? ଲୋକ ଯୋଜନା କଣ ଜାଣୁନାହାନ୍ତି, ହେଲେ ସେମାନଙ୍କ ପାଇଁ ଯୋଜନା ହଉଛି। ଚାଲୁ, କେତେ ଦିନ ଏମିତି ଚାଲିବ? ହଁ, ଆମେ ହସ କଥା ଶୁଣେଇବୁ ନା, ସିଏ ଚାଲିଛି, ଚାଲିବ। ରାଜୀବ ସାହୁ ବଲାଙ୍ଗୀରରୁ ପଠେଇଲେ, ବାୟୋଲୋଜି କ୍ଲାସ ନେଉଥିବା ବେଳେ ସାର୍ ଶ୍ୟାମକୁ କହିଲେ, ଆଚ୍ଛା ଶ୍ୟାମ କହିଲୁ, ଡାକ୍ତରମାନେ ରୋଗୀକୁ ବେହୋସ କଲା ପରେ ହିଁ ଅପରେସନ କରନ୍ତି କାହିଁକି? ଶ୍ୟାମ ଭାବିଲା, ହସିଦେଲା, କହିଲେ ସାର୍ ବେହୋସ କରିବେନି, ଆଉ ଏତେ କଷ୍ଟ କରି ସେମାନେ ଡାକ୍ତରୀ ପାଠ ପଢିଛନ୍ତି, ଯଦି ରୋଗୀକି ବେହୋସ ନ କରି ଅପରେସନ କରିଦେବେ, ରୋଗୀ ଚେତାରେ ଥବ, ଅପରେସନଟା କେମିତି ହଉଛି, କୋଉଠି ହଉଛି, କି କି ସରଞ୍ଜାମ ସବୁ ଲାଗୁଛି ଦେଖିଦବ, ଶିଖିଗଲେ ଡାକ୍ତର ଗାଟା ନୁହଁ ଆଉ ବ୍ରେକ୍ ନୁହଁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବରଗଡ଼ ଯିବା, ଧନୁଯାତ୍ରା ସରିନାହିଁ, ସରିନାହିଁ, ରୁହନ୍ତୁ, ମାନେ ଆମ ହିସାବରେ ସରିନାହିଁ, ଦୃଶ୍ୟ ସରିନାହିଁ। ରଙ୍ଗମହଲ ଚାଲନ୍ତୁ, ଦରବାର ଆରମ୍ଭ ହେଲା। ଆରେ ଆମେ ଯିବା କଣ, ଏଠି କିଏ ସବୁ ଆଇଲେଣି ଦେଖ, ପୁରା ହାତୀ ପିଠିରେ ସବାର ହେଇକି। ଆମ ପରିବହନ ମନ୍ତ୍ରୀ ରମେଶ ମାଝୀ, ତାଙ୍କ ପଛରେ ବରଗଡ଼ ଏମପି ପ୍ରଭାସ ସିଂହ, ସେ ବସିଛନ୍ତି। ଆଉ ତାହେଲେ ମନ୍ତ୍ରୀ ଆଜ୍ଞା ପୁରା ଗଜପତି ମହାରାଜ ଠାଣିରେ ଆଉଛନ୍ତି।
ଆସିବେନି କିଏ? ସେବର ରାଜା ହେଲେ ଏବର ମନ୍ତ୍ରୀଟି ହେଲେ ଆମେ ବୁଝିପାରୁନୁ ପରିବହନ ମନ୍ତ୍ରୀ କି କ'ଣ ଗାଡ଼ି ମଟର ଅଭାବ ଥିଲା, ହାତୀ ପିଠିରେ ସବାରି କଲେ? ପୁଣି ପେଟ୍ରୋଲ ଡିଜେଲ ଦର ବି କମୁଛି ଆଜ୍ଞା। ପେଟ୍ରୋଲ ଡିଜେଲ ଦର ଯୋଉ ଅନୁସାରେ କମୁଛି, ଗାଡ଼ି ଭଡ଼ା କ'ଣ ସେଇ ଅନୁସାରେ କମୁଛି? ସତ କଥା କହିଲେ ସେଇ ଲାଗି ବୋଧେ ଗାଡ଼ି ଅପେକ୍ଷା ମନ୍ତ୍ରୀ ହାତୀକି ପ୍ରିଫର କଲେ। ତା ଛଡ଼ା ସାର୍ ହେଲେ ନବରଙ୍ଗପୁର ଏରିଆ ଲୋକ, ମାନେ ଏମିତି ପଶୁପକ୍ଷୀଙ୍କ ସାଙ୍ଗରେ ବେଶୀ ଭାବ। ହଁ ନାଇଁ ସାର୍ ଏବେ କଂସ ମହାରାଜଙ୍କ ସାଙ୍ଗରେ ଭାବ ବଢେଇଲେଣି।
କିଭଳି ଭାବରେ ଏଇ ମଥୁରା ନଗରୀରେ କିଭଳି ଭାବରେ ପ୍ରଜାମାନେ ଠିକ ଭାବରେ ବସ୍ ସେବା ପାଇପାରିବେ, ସମସ୍ତେ କିଭଳି ଭାବରେ
ଭାବ ବଢେଇବାକୁ ଇଆଡେ ଆଉ କିଏ ଆଇଲେଣି ଦେଖ। ଆମ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଓ ମ୍ୟାଡମ କି ଥାଟରେ ଆଉଛନ୍ତି, ହଁ ରଥ ଉପରେ ବିରାଜୁଛନ୍ତି। ଆମ୍ଭକୁ ଲାଗୁଅଛି କଂସ ମହାରାଜଙ୍କଠୁ ବି ଆଙ୍କ ଥାଟ ବାଟ ବଳିଯିବ। ବଳିବେନି କିଏ ମ୍ୟାଡମ? କଣ ଆପଣ ଏମିତି ସେମିତି କେମିତି ଭାବୁଛନ୍ତି? ଫାଷ୍ଟ ବଲେ ଛକା, ବିଧାୟକ ହଉ ହଉ ମନ୍ତ୍ରୀ। ଆଉ ଜଣେ ମନ୍ତ୍ରୀ, ସରି ସଚିବ ଦୃଶ୍ୟମାନ ହେଲେଣି, ଆମ ଗଣଶିକ୍ଷା ସଚିବ ଉଷା ପାଢୀ ମ୍ୟାଡମ ମୁକୁଟ ପିନ୍ଧିକି ରେଡି। କଣ କହୁଛନ୍ତି?
ଏ ଧନୁଯାତ୍ରା ଯେ ପୃଥିବୀର ସବୁଠାରୁ ବଡ଼।
ମ୍ୟାଡମ କଣ କହିବେ? କଂସ ମହାରାଜ ତାଙ୍କୁ କଣ କହିଲେଣି ଶୁଣ।
ଧନୁଯାତ୍ରା ଯେଉଁଦିନ ସରିବ ତା ପରଦିନ, ଧନୁଯାତ୍ରା ଯେଉଁଦିନ ସରିବ ତା ପରଦିନ ସରକାରୀ ସଂସ୍ଥା ଗୁଡ଼ାକ ଯେତିକି ଅଛି, ବିଦ୍ୟାଳୟରୁ ନେଇ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ଛୁଟି ହେବ, ଘୋଷଣା କରନ୍ତୁ।
ଗୋଟେ ଦିନ ଲୋକାଲ ଛୁଟି କରିବାକୁ କହିଲେଣି।
ନିଶ୍ଚୟ ସେଇଟା ପାଳନ ହେବ, ମୁଁ ସେ ପାଇଁ ରାଜି ଅଛି। ଧନ୍ୟବାଦ।
ରୁହନ୍ତୁ, ଯିବା ପାଇଁ କାହିଁ ତରତର ହେଉଛନ୍ତି? ତ୍ରିପୁର ବିଜୟ ମହାନ କଂସ ନିମନ୍ତ୍ରଣ କରିଛି, ଭୟ କରିବା କିଛି ନାହିଁ।
ଆହୁରି କହିଲେଣି ତରବର ହେଇକି କାହିଁ ପଳଉଛନ୍ତି? କଂସ ନିମନ୍ତ୍ରଣ ପାଇକି ଆସିଛନ୍ତି ମାନେ ଡରିବାର ନାହିଁ।
ରୁହନ୍ତୁ, ଯିବା ପାଇଁ କାହିଁ ତରତର ହେଉଛନ୍ତି? ତ୍ରିପୁର ବିଜୟ ମହାନ କଂସ ନିମନ୍ତ୍ରଣ କରିଛି, ଭୟ କରିବା କିଛି ନାହିଁ।
ନାଇଁ ମ୍ୟାଡମ ବି ନ ଡରିକି ମଧ୍ୟାହ୍ନ ଭୋଜନ କଥା କହିଲେଣି।
କେମିତି ପିଲାମାନେ କ୍ଲାସରୁମରେ ଭୋକରେ ରହିବେ ନାହିଁ, ଯଦି ଭୋକରେ ରହିବେ ସେମାନେ ଭଲ ପାଠ ପଢିପାରିବେ ନାହିଁ, ସେ ପାଇଁ ସବୁ ବ୍ୟବସ୍ଥା କରାହେଇଛି।
ମ୍ୟାଡମ ଖାଲି ଭୋଜନ ନୁହଁ, ପାରୁଛନ୍ତି ଯଦି ଟିକେ ସ୍କୁଲ ଗୁଡାକର ଅବସ୍ଥା ଦେଖନ୍ତୁ। ଏଠି ତ ଅଧା ସ୍କୁଲରେ ଘର ନାହିଁ, ପିଲେ ଖୋଲା ଆକାଶ ତଳେ ପଢୁଛନ୍ତି। ପାରୁଛନ୍ତି ଯଦି ସେଗୁଡାକୁ ଟିକେ ମୁକୁଟ ପିନ୍ଧାନ୍ତୁ। ଖାଲି ନିକିଏ ମୁକୁଟ ପିନ୍ଧିଲେ କଣ ହବ? ଆମେ ତ ଏତିକି ଗୁହାରି କରିବୁ ନ୍ୟୁଜ୍ ଫ୍ୟୁଜ ତରଫରୁ। ଆଉ ହଁ ଧନୁଯାତ୍ରା ପରେ ଧନ କ୍ଷତି, ଡରନ୍ତୁନି। ଚାଲନ୍ତୁ ଘର ତୋଳିବା। ଏକ୍ଜାକ୍ଟଲି ତୋଳିବା ନୁହଁ, ଘର ତିଆରି ଶିଖିବା। କାହିଁ କହିଲେ ଭାଇ, ଆଜିକାଲି ଯୋଉ ରେଟ୍ରେ ଏଠି ଘର ଫର ସବୁ ତୋଳା ହଉଛି, ଏମିତିଆ କାମ ଶିଖିଥିଲେ ଭଲ ଲାଭ। ଆହା, କୋଉଠି ଶିଖିବା? ଏଇଠୁ। ଇଏ ହଉଛି ବନ୍ଧୁ କନ୍ଧମାଳ କୃଷି ବିଜ୍ଞାନ କେନ୍ଦ୍ର। ଏଠି ହଷ୍ଟେଲ ଘର ତିଆରି ଚାଲିଛି, ସରକାରୀ କାମ, ତେଣୁ ସବୁ ଭାଗ ମାପ ପରଫେକ୍ଟ ଥାଉ। ହଁ, ଆପଣ ଖାଲି ଖାତା ଧରିକି ନୋଟ୍ କରନ୍ତୁ। ଫାଷ୍ଟ ବାଲି, ତାପରେ ଇଏ ବାଲି ନା ମାଟି? ଲେଖନ୍ତୁ ମାଟି ମିଶା ବାଲି। ହଁ, ତାପରେ ସିମେଣ୍ଟ, ସୁମଙ୍ଗଲ ସିମେଣ୍ଟ। ସୁମଙ୍ଗଲ ସିମେଣ୍ଟ ଏହା କି ସିମେଣ୍ଟ? ଓ ଶସ୍ତାରେ ମିଳେ, ଲେଖନ୍ତୁ ଲେଖନ୍ତୁ। ତାପରେ ବଙ୍କା ତେଢା ରଡ, ପୁରୁଣା ଷ୍ଟକ୍। ଆରେ ଭାଇ, ଆପଣ ଘର ତୋଳିବେ ନା ଭାଙ୍ଗିବେ? ଆଜ୍ଞା ଘର ଏଠି ଏମିତିଆ ଉପାଦାନରେ ତୋଳା ହଉଛି। କଥାଟା ଦେଖନ୍ତୁ, ଶିଖନ୍ତୁ। ସରକାରୀ କାମ ନା, ଇଏ ରଦି ମାଲ ନ କରି କଣ ଦାମୀ ମାଲ ଲଗେଇବୁ ଆମେ? ସବୁ ଭଲ ଲଗେଇଦେଲେ ଆମର ପୁଣି ଲାଭ କେମିତି ହବ? ଖାଲି ଦେଖିକି ଭାବନ୍ତୁ ଏଠି ବାଲି କେତେ, ମାଟି କେତେ। ହେଇ କିଏ ଜଣେ କହିଲେଣି ବାଲି ଯେତିକି ମାଟି ସେତିକି।
ବାଲି ଯେତିକି ମାଟି ସେତିକି।
ଆମେ ଆହୁରି ଶୁଣିଦୁ ଆଜ୍ଞା, ସିମେଣ୍ଟ ବି ହଉଛି ସବୁଠୁ ଲୋ କ୍ୱାଲିଟିର, ଶସ୍ତା କ୍ୱାଲିଟିର। ଏ ସ୍ଥାନୀୟ ଭାଇଙ୍କ କଥା ଶୁଣନ୍ତୁ।
ଏଠି ସୁମଙ୍ଗଳ ସିମେଣ୍ଟ ଯାହାର ମାନ ସବୁଠାରୁ କମ୍ ଅଛି, ସେଇ ସିମେଣ୍ଟ ଏଠି କାମ ହେଉଛି ଏବଂ କାମର କ୍ୱାଲିଟି ଅତି ନିମ୍ନମାନର ରହୁଛି।
ଏବେ ଆମେ ବୁଝିପାରୁଛୁ ଆଜ୍ଞା, ଆମ ସରକାରୀ କାମ ସବୁ ତିଆରି ହଉ ହଉ କ୍ୟା ଡୁ ହେଇଯାଉଛି। ଆଉ ଶସ୍ତାରେ ଶସ୍ତାରେ କେମିତିଆ ଘର ତୋଳିବ ଏଇଠୁ ଶିଖିବା କଥା। ଆଉ କଣ ମଜବୁତି କଥା ପଚାରୁଛନ୍ତି? ମଲା ନିଜ ଘର ହେଲେ ସିନା ମଜବୁତି କଥା ଭାବିବୁ, ସରକାରୀ ଘରେ କିଏ ମଜବୁତି? ଏଠି କାମ ଯେତେ ଫମ୍ପା ହବ, ଯେତେ ଭାଙ୍ଗିବ, ଆଉ ନୂଆ ଟେଣ୍ଡର ଆସିବ, ମାଲ ମିଳୁଥିବ, ହେମ୍ ଚାଲୁଥିବ। ଅଷ୍ଟବକ୍ର ରଡକୁ ଟିକେ ଅନିଶା କରନ୍ତୁ। ନୂଆ ଆସିବ କଣ, ୟାକୁ ହିଁ ସିଧା କରି କାମ ଚାଲିଥିଲା, ହେଲେ କ୍ୟାମେରା ଦେଖି ସବୁ ବନ୍ଦ। ଏଠି ପୁଣି କୃଷି ବିକାଶ ହବ ନା ନାଇଁ? ସୁପରଭାଇଜରକୁ ପଚାରିବା।
ମୋର ଷ୍ଟେଟମେଣ୍ଟଟା ଠିକ ହେବ।
ଏଇ ମୋ ଭାଇ ଆମକୁ ଦେଖି କହିଲେଣି ମୋ ଷ୍ଟେଟମେଣ୍ଟ ନବା ଠିକ ହବ ନାହିଁ। କହିଲେଣି ମତେ ଜବରଦସ୍ତ କ୍ୟାମେରା ଆଗରେ ଠିଆ କରାଅନା।
ଆପଣ ଗୋଟେ ଜବରଦସ୍ତ ମାନେ ବାଉଣ୍ଡ କଲା ଭଳିଆ କାମ କରିବେ।
ସାର୍ ଖାଲି ଏତିକି କୁହନ୍ତୁ, ଏସବୁ ମାଲ ଠିକ ଅଛି ଟି? କ୍ୟାମେରା ଦେଖି ସିଧା ପଳେଇଲେଣି। ହଁ ଭାଇ, ଇଏ କହିବା ବି ବିପଦ, ଏଠି ରହିବା ବି ବିପଦ। ଆଉ କଣ ପାଟିରୁ କଣ ସ୍ଲିପ୍ କରିଯିବ, ପଳେଇବା ଭଲ।
ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି? ଗାଡ଼ି ଟିକେ ରହିବ କି, କଥା ଟିକେ।
ଶୁଣିବ କି? ବାଟ ଛାଡ଼ ଛାଡ଼ ଜ୍ଞାନ ରଥ।
ଆମର ବି ବ୍ରେକ୍ ନେଇଯିବା ଭଲ ନା, କଣ କହୁଛନ୍ତି? ହଁ, ଠିକ। ସତ୍ୟ ସିଂ ଶତପଥୀ, ହାଉସିଂ ବୋର୍ଡ କଲୋନୀ, ଭୁବନେଶ୍ୱରରୁ ପଠେଇଛନ୍ତି ହସ କଥା। ଦିନେ ପ୍ରେମିକ ପ୍ରେମିକାକୁ କହିଲେ, ଶୁଣ, ଦେଖ, କଥା କଣ କି ମୋ ପର୍ସଟା ଆଜି ଘରେ ଭୁଲି ଯାଇଛି, ପ୍ଲିଜ ମତେ 1000 ଟଙ୍କା ଦବ, ବହୁତ ଅର୍ଜେଣ୍ଟ ଅଛି। ସେଠୁ ପ୍ରେମିକା କହିଲେ, ଦେଖ, ତମେ ଟଙ୍କା ମାଗିଲେ ମତେ ଭାରି ଖରାପ ଲାଗୁଛି, ସେଥିପାଇଁ ଏଇ ନିଅ 10 ଟଙ୍କା, ଆଉ ଅଟୋରେ ଘରକୁ ଯାଇ ତମ ପର୍ସଟା ନେଇ ଆସ, ତମର ବି ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ଯୋଜନା ଆଡ଼େ ଚାଲନ୍ତୁ। ଆଜିକାଲି ଆମ ସରକାର ଯେତିକି ଯୋଜନା ଘୋଷଣା କରୁଛନ୍ତି, ଆମ ଆଖି ତରାଟି ହେଇଯାଉଛି, ଆମ କାନ ଏକଦମ ଆଜ୍ଞା ଏକ୍ସପାନ୍ସନ ହେଇଗଲାଣି ତାର। ଆମକୁ ତ ଲାଗୁଛି ଯୋଜନା ଘୋଷଣା କରିବାକୁ ବୋଧେ କେନ୍ଦ୍ର ଆଉ ରାଜ୍ୟ ଭିତରେ କମ୍ପିଟିସନ ଚାଲିଛି। କିଛି ସମୟ ଆଗରୁ ତ ମୋଦି ସରକାର ମାନେ ବିଜେପି ସରକାର ମାନେ କେନ୍ଦ୍ର ସରକାରଙ୍କ ବିପିଏଲ୍ ଗ୍ୟାସ୍ ଯୋଜନା ଦେଖିକି ଆସିଥିଲେ। ଏବେ ଚାଲନ୍ତୁ ନବୀନ ସରକାର ମାନେ ବିଜେଡି ସରକାର ମାନେ ରାଜ୍ୟ ସରକାରଙ୍କର ଯୋଜନା ଦେଖିକି ଆସିବା। ବନ୍ଧୁ, ଏଠି ଜିଲ୍ଲାପାଳମାନଙ୍କର ସମ୍ମିଳନୀ ହେଉଛି ଆଉ ଏଇଠି ଯୋଜନା ହେଉଛି। ଏଇ ଆମ ମୁଖ୍ୟମନ୍ତ୍ରୀ ଆସିଲେଣି ଯୋଜନା କରିବାକୁ। ଆଚ୍ଛା, ଯୋଜନା କରିବାକୁ ମନ୍ତ୍ରୀ ଦେବୀ ମିଶ୍ର ବି ଅଛନ୍ତି। ଆଉ ଜଣେ ମନ୍ତ୍ରୀ କିଏ? ଅରୁଣ ସାହୁ ମହୋଦୟ। ଦେଖ ହେଇ ସମସ୍ତେ ତ ବସିଛନ୍ତି, ହେଲେ ଆମ ମନ୍ତ୍ରୀ ଅରୁଣ ସାହୁ କିଆଁ ଛିଡା ହେଇଛନ୍ତି? ସାର୍ କଣ କରୁଛନ୍ତି କି?
Honorable Chief Minister, ଆଜି ବିଜୁ ପକ୍କା ଘରର ଯୋଉ ଫଳକ ଟ୍ରାନ୍ସପେରେନ୍ସ ପିଲାର ସେଟାକୁ।
definitely obviously କରୁଛନ୍ତି, ଯୋଜନା କରୁଛନ୍ତି। ଯୋଜନାର ଶୁଭାରମ୍ଭ ହେଲା ବିଜୁ ପକ୍କା ଘର ଯୋଜନା, ଓଡ଼ିଶା ସରକାର। ଇଏ ବି ସେଇ ବିପିଏଲ୍ ଯୋଜନା। ଯୋଜନା ହଉ ଭଲ, ଏଟା ବଢିଆ କଥା। ବନ୍ଧୁ, ଜିଲ୍ଲାପାଳ ସମ୍ମିଳନୀରେ ଇଏ ହେଉଛି ଗୋଟିଏ ଦିନର ଦୃଶ୍ୟ, ପରଦିନର ଦୃଶ୍ୟ ଦେଖିବା।
Potato is not a subject of horticulture, it is a subject of agriculture.
ମନ୍ତ୍ରୀ ଦାମ ରାଉତ ଭାଷଣ ଦଉଛନ୍ତି। ନାଇଁ, ଆମକୁ ଯାହା ଲାଗୁଛି ସାର୍ ଏଠି ଆମ ପ୍ରଶାସକଙ୍କ ଭୁଲ ଭଟକା କଥା କହୁଛନ୍ତି, ହର୍ଟିକଲଚର ମିଶନ କଥା କହୁଛନ୍ତି।
Subsidy ଦେବାକୁ
ମୁଖ୍ୟମନ୍ତ୍ରୀ ଆଇଲେଣି। ମୁଖ୍ୟମନ୍ତ୍ରୀଙ୍କ ପ୍ରବେଶରେ ଦାମବାବୁ ନମସ୍କାର କରି ଠିଆ ଠିଆ ହଉଛନ୍ତି, ହେଲେ ଠିଆ ହଉନାହାନ୍ତି, ଅଧା ଠିଆ ଅଧା ବସା। ଇଏ କି ମୁଦ୍ରା? ଓହୋ, ସାର୍ ହେଲେ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ସଦସ୍ୟ, ସିଏ କଣ ଦେବୀ ବାବୁ ଅରୁଣ ବାବୁଙ୍କ ଭଳିଆ ହେଇପାରିବେ? ତେଣୁ ଏଇ ମୁଦ୍ରା। ଆଉ କୋଉ ମନ୍ତ୍ରୀ ହେଇଥିଲେ ମୁଖ୍ୟମନ୍ତ୍ରୀ ଆସିକି ବସିଲା ପରେ ଯାଇକି ସିଏ ବସିଥାନ୍ତେ, ପୁଣି ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ତୁଣ୍ଡ ଖୋଲି ନଥାନ୍ତେ। ହେଲେ ଦାମବାବୁ ଆମର ସ୍ୱାଭିମାନୀ ମନ୍ତ୍ରୀ, ହଁ, ତେଣୁ ମୁଖ୍ୟମନ୍ତ୍ରୀ ଆସିବା ପରେ ବି ଅଧୁରା କଥାକୁ ସାରୁଛନ୍ତି।
ଆଗେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସେଥିପାଇଁ ମୋର ରିକ୍ୱେଷ୍ଟ, ସେ ଆଇଡେଣ୍ଟିଫାଏ କରନ୍ତୁ କୋଉଠି କୋଉଠି କୋଲ୍ଡ ଷ୍ଟୋରେଜ ହେବ, ଫିଜିବିଲିଟି କୋଉଠି ଅଛି, ତାପରେ।
ଆମ୍ଭକୁ ଯାହା ଲାଗୁଅଛି ସୁଧି ବୃନ୍ଦେ, ଏଇ ଲାଗି ବୋଧେ ଦାମବାବୁଙ୍କ ଭଳିଆ ବରିଷ୍ଠ ନେତାକୁ ଛୋଟିଆ ବିଭାଗ ମିଳୁଛି, ଆଉ ଅରୁଣ ବାବୁ ଦେବ ବାବୁଙ୍କ ଭଳିଆ ନେତାକୁ ବଡ ବିଭାଗ ମିଳୁଛି। ଲୋକେ କହୁଛନ୍ତି, ଆମେ ଜାଣିନୁ। କହିହବ? କହିହବ କି? ଆଗକୁ ଯାଇ ହବ, ସେ ଠିକ। ଆପଣଙ୍କ ଚିଠି ପଢିବାର ଅଛି ନାଇଁ? ଛାଡ଼ିବ। ଏ ଭୋଳାନାଥ ପ୍ରଧାନ ଶିକରପାଲି ରାୟଗଡ଼ାରୁ ପଠେଇଛନ୍ତି ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମକୁ ବିଦ୍ୟାଳୟମାନଙ୍କରେ ଦେଖାଇବାର ବନ୍ଦୋବସ୍ତ କଲେ ବିଦ୍ୟାର୍ଥୀମାନେ କୋଉଟା ଠିକ୍ କୋଉଟା ଭୁଲ ଠିକ୍ ଭାବରେ ଜାଣିପାରନ୍ତେ, ପ୍ରଭାବିତ ହୁଅନ୍ତେ, ସମାଜର ଅନେକ ସୁଧାର ହୁଅନ୍ତା। ବନ୍ଧୁ, ପ୍ରାୟ ପ୍ରାୟ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛନ୍ତି, ସେ ସ୍କୁଲରେ ହଉ ବା ଘରେ ହଉ। ସ୍କୁଲରେ ଦେଖେଇବା ସମ୍ଭବ ନୁହେଁ ଏ କାର୍ଯ୍ୟକ୍ରମ ବୋଲି ଆମେ ଭାବୁଛୁ। ତେଣିକି ଶିକ୍ଷକମାନେ ବିଚାର କରିବେ, ପ୍ରଧାନ ଶିକ୍ଷକ ବିଚାର କରିବେ, ଶିକ୍ଷା ବିଭାଗ ବିଚାର କରିବ। ସୀତାରାମ ପ୍ରଧାନ ଜଗନ୍ନାଥ ପ୍ରସାଦ କୁମ୍ପାପଡ଼ା ଗଞ୍ଜାମରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଲୋକମାନେ ନିଜର ଖଳ ଚିନ୍ତାଧାରାରେ ପରିବର୍ତ୍ତନ ଆଣି ଭାରତକୁ ଏକ ଉନ୍ନତ ବନ୍ଧୁତ୍ୱପୂର୍ଣ୍ଣ ଭାରତ ଓ ଧାର୍ମିକ ଭାରତ ଗଢ଼ିବା ପାଇଁ ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ସେ ଅନୁରୋଧ କରିଛନ୍ତି। ଭାଇ ଆମର ଅନୁରୋଧ କରିଛନ୍ତି। ଧନ୍ୟବାଦ, ଆପଣଙ୍କର ଚିନ୍ତାଧାରା ବହୁତ ସୁନ୍ଦର ଏବଂ ଆପଣଙ୍କ ଅନୁରୋଧ ଆମେ ଟେଲିଭିଜନ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଏ ଚିଠି ଦେଇଛନ୍ତି ବାମଦେବ ସ୍ୱାଇଁ, ବାଲିପଡ଼ା, ଗୋବିନ୍ଦପୁର, କଟକରୁ। ଲେଖିଛନ୍ତି ଯେ ପ୍ରାୟ ରାସ୍ତାଘାଟ ଖାଦ୍ୟ ପଦାର୍ଥ ପ୍ୟାକିଂ ଜରିରେ କିମ୍ବା ଗୁଟକା ଜରିରେ ଆମ ହିନ୍ଦୁ ଦେବାଦେବୀମାନଙ୍କର ପ୍ରତିଛବି ଦେଖିବାକୁ ମିଳିଥାଏ। ସେସବୁର ବ୍ୟବହାର ପରେ ଲୋକ ବାଟଘାଟରେ ପକାଇ ଦେଇ ଚାଲିଯାଆନ୍ତି। ହଁ, ଅନେକ ବ୍ୟକ୍ତି ଅଜ୍ଞାତରେ ତା ଉପରେ ଚଢ଼ିକି ଯାଆନ୍ତି ଏବଂ ଝାଡ଼ା ପରିସ୍ରା ମଧ୍ୟ ତା ଉପରେ କରୁଛନ୍ତି। ଦେବାଦେବୀମାନଙ୍କୁ ଅପମାନିତ କରାଯାଉଛି। ଏଥିପାଇଁ ଆଉ ଟିକେ ଚେଷ୍ଟା କରାଯାଉ। ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଅନେକ ଥର ଏମିତି ଅନେକ ଦୃଶ୍ୟ ଆମେ ଦେଖେଇଛୁ ଏବଂ ବହୁତ ଝିଙ୍ଗାସିକିରି କହିଛୁ ମଧ୍ୟ। ଏବଂ କେବଳ ହିନ୍ଦୁ ଦେବାଦେବୀଙ୍କ କଥା ନାହିଁ ଆଜ୍ଞା, ପ୍ରତ୍ୟେକ ଧର୍ମର ଦେବାଦେବୀଙ୍କୁ ଅବମାନନା କରିବାର ଅଧିକାର କୌଣସି ବ୍ୟକ୍ତି ବିଶେଷର ନାହିଁ। ତେଣୁ ଆମେ ଅନୁରୋଧ କରିବୁ ସୁଧୁରି ଯାଆନ୍ତୁ। ବନ୍ଧୁ, ସ୍ନେହ, ଶ୍ରଦ୍ଧା, ମମତା, ଆପଣମାନଙ୍କର ଆଶୀର୍ବାଦ ସବୁ ଆମ ସାଙ୍ଗରେ ଥାଉ। ଗଠନମୂଳକ ମତାମତ ମଧ୍ୟ ଏମିତି ମିଳୁଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।